Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଭ୍ଲଗ୍ ତ ଫ୍ରେଶ୍ ନେଇସି, ବାକି ଆପଣମାନଙ୍କୁ ବହୁତ ସ୍ୱାଗତ ଆଜିର ଭ୍ଲଗ୍ରେ। ତ ଆପଣମାନେ ଟାଇଟଲ୍ ଥମ୍ବନେଲ୍ରୁ ଜାନିଗଲେ ନା, କୁଛ ଇଣ୍ଟରେଷ୍ଟିଂ ଅଛେ। ତ ଏଇଟା ଆମେ ଆସିଥିଲୁ, ଏଇଟା ସଇଁତଲା ଯାଇଥିଲୁ। ଆଉ ସଇଁତଲା ପାଟନାଗଡ଼ ଯେନ୍ ବିହାଘର ଯାଇଥିଲୁ ନି କେଁ, ଭୋଜି ଥିଲା ଗୁରୁବାର, ତ ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ତ ଏଇଟା ସକାଳୁ ସକାଳୁ ପଲେଇ ଆସିଥିଲି। ବେଲେ କାମ ବି ଥିଲା ଆମର ପମ୍ପରେ। ଆରୁ ଏବେ ପମ୍ପ ରିଓପନ୍ ହେଲା ଦିନୁ ନିକେ ହଜବେଣ୍ଡ ଟିକେ ସକାଳ ଟାଇମ୍ ପେଟ୍ରୋଲ ପମ୍ପ ବୋଲେ ପ୍ରାୟ ଟାଇମ୍ ପେଟ୍ରୋଲ ପମ୍ପରେ ସ୍ପେଣ୍ଡ କରବାକେ ଚାହେଁସନ୍ ଯେ, ବାକି ସକାଳ ଟାଇମ୍ ଟିକେ ବେଶୀ ବୋଲେ ସେ କାଣା ଥିସି କହେମି, ବୋଲେ ସକାଳ ଭିଡ଼ ଭାଡ଼ ଟାଇମ୍ଟା ଥିସି, ବୋଲେ ତାଙ୍କୁ ସବୁ ହିସାବ କିତାବ କରବାର୍ ଥିସି। ତ ଏଇଟା ଆମେ ପଲେଇ ଆସ୍ଲୁ। ଫେର୍ ଠିକ୍ ଆସ୍ଲି କି ନି ଆସ୍ଲି, ଶିବାନୀର ତାଙ୍କର୍ ଚାଚୀ ଫୋନ୍ କଲେ ଯେ ଏଇଟା ଆସ୍ବ ଟିକେ ଯେ ମୁର୍ଜ ବନେଇଦେବ ବୋଲିକିନା। ବାକି ବିଶ୍ୱାସ କରୁନ୍, ଏଇଟା 9 ବାଜିଥିଲା, ଏନ୍ତା ଖରା ଚିଉଥିଲା, ସେ କହେବାକେ ବି ଶବ୍ଦ ନି ଆସ୍ବାର୍। 9 ବଜାର ଖରା ବୋଇଲେ ନି କିଛି ନେଲି, ଦୁଇପହର ସେ 12ରୁ 2 ବଜାର ଖରା ଭଲିଆ ପୁରା ବହୁତ ପୁରା ଚିଆଲା ପୁରା। ତ ହେଟା ଛତା ଗୋଟେ ଧରଲି ଆରୁ ଏଟା ମୁର୍ଜ ବନାଲି। ଖରା ଲାଗି ମୁଇଁ ବେଶୀ କିଛି ମୁର୍ଜ ବନେଇ ନି ପାରି। ବାକି ମୁଇଁ ଚାହୁଁଥିଲି ଶିବାନୀର welcome ବେଲେ ଭଲ୍ସେ ମୁର୍ଜ ବନାଇବେ। କାଣା ହେଇସି, ଖରା ବୁଟେଇଲେ ସକାଳୁ ସକାଳୁ ଅନ୍ଧାରୁ ଅନ୍ଧାରୁ ହେଇଥିଲେ ବଢ଼ିଆ ସେ ବନେଇ ହେଇଥିତା। ତ ଏଇଟା ଶିବାନୀ ଆସିଥିଲେ ଏଇଥର ଫାର୍ଷ୍ଟ ଟାଇମ୍, ବହୁତ ଦିନ ରହିଲେ ତାଙ୍କର୍ ଶାଶୁ ଘରେ ଆର୍ ଆସିଥିଲେ। ତ ତାଙ୍କର୍ ସାଙ୍ଗେ ଏଇଟା ତାଙ୍କର୍ ଅଜା ଶ୍ୱଶୁର, ଆଈ ଶାଶୁ ବୋଲେ ତାଙ୍କର୍ ଶାଶୁର ମା ଆର୍ ତାଙ୍କର୍ ଶାଶୁର ବାପା, ହେଟା ତାଙ୍କର୍ ଦିଅର୍ କିନା ଏଇଟା ଆସିଥିଲେ। ତ ସେ ମଝିରେ ଆସ୍ବାକେ ବାହାରିଥିଲେ, ବାକି କାଣା ହେଇଥିଲା କହେମି, ତାଙ୍କର୍ ଦିଅର୍ର ଯେନ୍ ଦିନ କାଲ୍କେ ଆଇବାର୍ ଥିଲା ବେଲେ ନି, ତାର୍ ଆଗର୍ ଦିନ ରାତିରେ ତାଙ୍କର୍ ଦିଅର୍ର ଆକ୍ସିଡେଣ୍ଟ ହେଇଗଲା। ସେ ବୋଧେ ଗାଡ଼ି ଶିଖୁଥିଲେ ନା ମିଠା କିଣି ଯାଇଥିଲେ, ହେନ୍ତା କାଣା ହେଇଥିଲା, ମୁଇଁ ବି ଭଲସେ ନି ଜାଣି। ଆରୁ ମୁଇଁ ଆସ୍ଲି, ଆସିକିନା ରେଡ଼ି ବି ନି ହେଇପାରିନ। ଆର୍ ଏଇଟା ମୁର୍ଜ ଲେଖିଲେ ଲେଟ୍ ହେଇଥିଲା ନା, ଆମର୍ ଘର୍ ଦୁଆର୍ ତ ଗାଁ ଯାଇଥିଲୁ, 2 ଦିନ ହେଲା ପଡ଼ିଥିଲା ବୋଲେ ସବୁ ସଫା ସୁତର କଲି। ଆରୁ ଏଇଟା ତାପରେ ଆସିଥିଲି ମୁଇଁ। ଆକ୍ଚୁଆଲି ମୁଇଁ ଗୋଡ଼ ନି ଧୁଏଁ ବୋଲୁଥିଲି ଯେ ଶିବାନୀ ନାଇଁ ତମେ ଆସ ବୋଇଲେ, ଏଇଟା ହେଥିର୍ଲାଗି ଗଲି। ଆରୁ ଆଉ ଗୋଟେ କଥା ହଉଛି, ଏ ଛୁଆମାନେ ବି ଦୁଇ ଜଣ ଘରେ ଅଛନ୍ ବଏଲେ ତାଙ୍କର୍ ଇଆଡ଼େ ନାଟ୍ ଚାଲିଯିବା ବୋଲି ଏଇଟା ମୁଇଁ ତରତରରେ ତରତରରେ ବି ଥିଲି। ଆର୍ ଇଆଡ଼େ ଫିରି ଆସିକିନା ଏଇଟା ନିକେ 9 ବାଜିଥିଲାନ କି 9 କି 9:30 କି 10 ବାଜିଥିଲାନ ଟିକେ ଏତେ, ଓ 10 ଇ ସରି ଏଇଟା 11 ବାଜି ଯାଇଥିଲାନ ଏମାନେ ପହଞ୍ଚୁ ପହଞ୍ଚୁ। ମୁଇଁ ଏଇଟା 9 ବଜାକେ ମୁର୍ଜ ବନାଲି ସିନା, ବାକି ଏଇଟା 11 କି 11:30 ବାଜିଥିଲାନ। ଆର୍ ମୁଇଁ ଏଇଟା ଭାତ ଚାଉଲ୍ ଲଗେଇ ଦେଇଥିଲି ଆରୁ ଆସ୍ଲି। ତ ହଁ, 11:30 ହେଇଯାଇଥିଲାନ ଅଲରେଡ଼ି। ତ ଏଇଟା ଭିତରକେ ତାଙ୍କୁ ନେଲା ପରେ ଏଇଟା ଶିବାନୀର ଚାଚୀ ପୁରା ବଢ଼ିଆ ସେ ପ୍ରିପାରେସନ୍ କରିଥାଏ ଉପରେ। ତ ଯାହା ହଉ କରିପାରସି। ମୁଇଁ ଟିକେ ହେତେ ଏଇଟା ନି ବୋଲେ ସେ କାଁ ବସନ୍ ଯେ ସେ ନିଜକେ ସମର୍ପି ଦେଲା ଭଲିଆ ଟିକେ ମୁଇଁ କେନ୍ତା ଯେ ଟିକେ ନି କରିପାରେ, ସତ୍ କଥା କହିଦଉଛେ। ଏକରେ ତ କିଏ ଆଇବାର୍ ଯିବାର୍ ଥିଲେ ମତେ ଝୁମରା ପୁରା ଝୁପୁଥିସି ନ, କାଁ ମିଛ ତ କହେମି। ସେ ଉପରେ 4 ବଜାନ ଉଠଲା ଆରୁ ଯେଇଟା କ୍ଷୀରି ବନେଇଥାଏ, ମୁଗ୍ ବରା ବନେଇଥାଏ, ଆଉ ପିଠା ବନେଇଥାଏ ଏଇଟା। ତ ଯାହା ହଉ ଦେଖିନା ପୁରା ଖୁସି ଲାଗିଗଲା ପୁରା ମତେ। ତ ଏଇଟା ବଢ଼ିଆ ସେ ସେମାନେ ସବୁ ଟିଫିନ୍ ପତର୍ ଆରେଞ୍ଜ କଲେ। ଆରୁ ଏଇଟା ଭିତର ରୁମ୍ରେ ନେଇକିନା ସେ ଜ୍ୱାଇଁ ପୁଅକେ ଦେଇଥିଲେ, ତ ଦେଇଥିଲେ ଦେଖିପାରୁଥିବେ। ତ ଏଇଟା ଭିଡ଼ିଓ କେତେଟା ମୁଇଁ କରିଛେଁ, ଭିଡ଼ିଓ କେତେଟା ବାକି ମାନେ ବି କରିଛନ୍। ଯେନ୍ଟା ଅଛି ହେଟା ଆପଣମାନକେ ଦଉଛେଁ। ବହୁତ କମ୍ ଭିଡ଼ିଓ ବନେଇ ପାରିଲି ଆର୍ ଛୋଟେ ଭିଡ଼ିଓ ଏଇଟା, ବେଶୀ ବଡ଼ଟା ନେଇସେ। ଆଉ ଶିବାନୀ ବଢ଼ିଆ ଦିଶୁଛନ୍ ନା, ତାଙ୍କର ପାଟ ଶାଢ଼ୀ ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ତାଙ୍କର ଶାଢ଼ୀ। ଆର୍ ଗୋଟେ କଥା, ଶାଢ଼ୀ କଲେକ୍ସନ୍ ବି ଭଲ୍ ଲାଗୁଛି ଯେ। ଆର୍ ଗୋଟେ କଥା, ନୂଆ ଯେନ୍ ଝିଅମାନେ ବିହା ହେଇଥିସନ୍ ନି, ସେମାନକେ ଯେନ୍ତାଟା ପିନ୍ଧିଲେ ସୁଟ୍ କର୍ସି। ଟିକେ ଟିକେ ପୁରୁଣା ହେଲା ପରେ ସିନା ଭଲ୍ ଲାଗେ, ବାକି ନୂଆ ବିହା ହେଲା ପରେ ଯେନ୍ତାଟା ହେଲେ ବି ସୁଟ୍ କର୍ସି। ଏଇଟା ଶିବାନୀ ନିଜେ ଏଇଟା ତାଙ୍କର ସବୁ ସଜାବାଜ କରୁଛନ୍। ଆରୁ ଏଇଟା ଭିଡ଼ିଓ ବନାଲି। ଆର୍ ତାପରେ ତ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଯିବାର ଥିଲା ବେଲେ ନିକେ, ଏଇଟା ଶୁକ୍ରବାର ଥିଲା ବେଲେ ଆମକେ ସଫା ସୁତର କରବାର ଥିଲା ବେଲେ ମୁଇଁ ଆର୍ ବିଲକୁଲ ବି ଫ୍ରି ନି ହେଇପାରିଲି। ହ୍ୟାଲୋ, ତ ଗାଇସ୍, ଆଜି କେତେ ଦିନ ହେଲା ତମେ ଆସିକିନା? 3 ଦିନ ହେଲା। ତ ଯେନ୍ ଭିଡ଼ିଓ ଦେଖିଲେ ଏଟା ଶିବାନୀ ଆସିଲେ, ଆଉ ଏଇଟା ତାର 3 ଦିନ ପରର ଭିଡ଼ିଓ। ତ ଶିବାନୀକେ ଦେଖୁନ୍। ଭାବଲି, କେତେ ଭାବଲି, କର୍ମି ନି କର୍ମି, କର୍ମି ନି କର୍ମି ହେଲି, ଆଜି କଲି। ଇଟା କେନ୍ ଭିଡ଼ିଓ ଦେଖୁଛନ୍ କହୁନ୍ ତ? ଯେନ୍ ଚନ୍ଦନ ଯାତ୍ରା ଲାଗି ଯେନ୍ ସଫା ସୁତର ଦିନର ଭିଡ଼ିଓ ଏଇଟା ଏଣ୍ଡ କଲି ଆଉ ଏଇଟା ଷ୍ଟାର୍ଟ କରିଛେଁ। ତ କହ ଟିକେ, ହାଲଚାଲ ଟିକେ କହ, ତମେ ଭାଇରାଲ ହେଇଯାଇଛ। ସବୁ ଭଲ୍। ଶିବାନୀ ବଢ଼ିଆ ସେ ଅଛନ୍ ପିଲେ ତାଙ୍କର ଶାଶୁ ଘରେ। ତାଙ୍କର ଶାଶୁ ଘର ବହୁତ ଭଲ୍, ମତେ ବି ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଘରର ହାଲତ ଟିକେ ଆଜି ନି କହେଁ, ଯେହେତୁ ସଫା କରିଛେଁ ଆର୍ ବିରବିରା ଲାଗୁଛେ ମତେ।
ଚାହା ବସେଇଛେଁ, ପିଠା କରିଦେଲି, ଆର୍ ତାପରେ ଚାହା ବସେଇଛେଁ, ଦେଖାସି। ଚାହା ବସେଇଛେଁ ଯେ ବି ଆମର୍ ନେ ସସ୍ପେନ୍ ନିନ, ଯେ ହେଥିର୍ ଲାଗି ମୁଇଁ କରେଇ ନେ ଶିବାନୀ ଲାଗି ଚା ବସେଇକିନା ଦଉଛେଁ, ହେଲା। ଦେଖ, ଏଇଟା ହଉଛି ଆମର୍ କିଚେନ୍ର ହାଲତ। ଏଇନା ସବୁ ବାସନ ବର୍ତନ ଏଇନା ସବୁ ପଡ଼ିଛେ। ଏଇଟା ଦେଖିପାରୁଥିବେ, ଏଇଟା ସେଦିନର ଭିଡ଼ିଓ ଯେ ଚନ୍ଦନ ଯାତ୍ରା ବାଲା ଭିଡ଼ିଓ ଦେଖିବେ ନି, ଜାନିପାରବେ ଯେ ମୁଇଁ କେତେ କାମ କରିଥିଲି। ପୁରା ଏଇଟା ସାଫ କରିଛେଁ। ଦେଖ, 4 ବଜାନୁ ଉଠିକିନା ଏଇଟା ସବୁ କାମ ସାରିଛେ। ଆରୁ ପିଠା ବେଲେ ନି, ଆଜି ସକାଲୁ ସେ ମୁଗ୍ ଚକୁଳି କରିଥିଲି ବେଲେ ହେଟା ଶିବାନୀକେ ସେଥର ନେଇ ଦେଇଥିଲି ପିଠା ବେଲେ ସେ ପସନ୍ଦ କରିଥିଲେ। ବେଲେ ଆଜି ବି ଭାବଲି ଯେ ହେନ୍ତା ହେଲେ ତାଙ୍କୁ ହେନ୍ତା କାର ଦୁଦୁରା ପିଠା ଟାଇପ୍ର କରିଦେସି ବୋଲି। ଆର୍ ନଡ଼ିଆ ଥିଲା ମୋର୍ ପାଖେ ଆଗରୁ ଏକା, ତ ନଡ଼ିଆ ଆରୁ କାଣା ଗୁଡ଼୍କେ ମିଶେଇକିନା ବାଟିଦେଲି ଆର୍ ପିଠା ବନେଇଥିଲି, ବହୁତ ସଫ୍ଟ ହେଇଥିଲା। ଆର୍ ସେ ପିଠା ଖାଇସାରିଥିଲେ ନ, ଦେଖିପାରୁଥିବେ। ଆର୍ ତାପରେ ହେଟା ନେଇକିନା ଚା ଦେଇଥିଲି। ବାକି ମୁଇଁ ଫାର୍ଷ୍ଟ ଟାଇମ୍ ଶିବାନୀକେ ଟ୍ରିଟ୍ କଲି, ଯେହେତୁ ସେ ବିହା ହେଇକିନା ଆସିଛନ୍ ବୋଲେ ତ ଟ୍ରିଟ୍ ତ ବନତା ହେ ନା। ଦିନ ଦିଶି ସରିଲା ଭଏସ୍ ନି ଦିଏ, ଖାଲି ନର୍ମାଲ ରିଆକ୍ସନ୍। ଲାଷ୍ଟକେ ବାଏ କରାହେବା। ହେଲା। ହଁ, ଏଇଟା ସମ୍ପର୍କ ଭଲ ଲାଗ୍ସି। କାହିଁକି ଇଣ୍ଟରେଷ୍ଟିଂ ଲାଗ୍ସି ବୋଲେ ଭଏସ୍ ଅଲଗ୍ ଥିସି କି ନାଇଁ, ଦେଖ, ଇଣ୍ଟରେଷ୍ଟିଂ ଲାଗ୍ସି। ନଙ୍ଗୁ, ତୁଇ ଚପଲ କେନ୍ ପିନ୍ଧିଲୁ? ନଙ୍ଗୁ, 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 ନଙ୍ଗୁ। ନଙ୍ଗୁ, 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 ନଙ୍ଗୁ। ହେଁ? ମାରା, ମାରା ଅଛି। କାମ କରୁଛି। ମୂଷା ଅଛି, ହଗୁଛି କେନ୍, କାଟୁଛି କେନ୍। ଏ ଅର୍ପଲ, ଅର୍ପଲ, ତୁଇ ଶିବାନୀ ଦିଦିକେ ମିସ୍ କରସୁ ବୋଲେ? ଆଁ? ଏଥର ତମର ରଜ ସଜ ସବୁ ଗଲା। ଆଁ? ଗଲା। କେନ୍ତା ସେ ରେଡ଼ି ହଉନ୍ ପିଲେ, ଫେର୍ ଏତେ ଛୁଆକେ ସବୁ ରେଡ଼ି କରନ୍ ଏକା। ଆଁ? ଏ ଭାଇ କୃଷ୍ଣା, ମୁଇଁ ବି ଖାଇ ଦେବା, ଯା ରେ। ଏଇଟା ତ ମାଲିକ ନିଜେ ପାଇଁ ଉପରେ ଯା। ହଉ ପିଲେ, ଆମେ ଏଣ୍ଡ କରୁଛୁଁ।